ପରଦାକୁ ଆସୁଛି ଖିଲାଡ଼ି କୁମାରଙ୍କର ଜବରଦସ୍ତ ଫିଲ୍ମ। ଅକ୍ଷୟ କୁମାରଙ୍କ ଫ୍ୟାନ୍ସଙ୍କ ଭିତରେ ରହିଛି ଜବରଦସ୍ତ ଉତ୍ସାହ, କାହିଁକି ନା ବେଲ୍ ବଟମ୍ ଫିଲ୍ମ ପରେ ଖିଲାଡ଼ି କୁମାରଙ୍କର ଆଉ ଏକ ଦେଶାତ୍ମକ ଫିଲ୍ମ ଗୋର୍ଖା ରିଲିଜ୍ ହେବାକୁ ଯାଉଛି। ଫିଲ୍ମ ଗୋର୍ଖା ସିନେମା ଜଣେ ସେନା ଅଧିକାରୀଙ୍କ ଜୀବନୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ଜଣେ ମେଜରଙ୍କ ସଂଘର୍ଷମୟ କାହାଣୀକୁ ଚିତ୍ରଣ କରାଯାଇଛି। ମେଜର ଜେନେରାଲ ଲାନ୍ କର୍ଡାଜ କିଭଳି ଏକ ଭୟଙ୍କର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ତାଙ୍କ ଗୋଡ଼ ହରାଇଥିଲେ ଏବଂ କେମିତି ଥିଲା ତାଙ୍କ ସେନାରେ ଦାୟିତ୍ୱ, ଏସବୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏତେ ବଡ଼ ଦୁର୍ଘଟଣା ପରେ ବି ସେ ବାଟାଲିୟନ ଓ ବ୍ରିଗେଡରେ ନେତୃତ୍ୱ ନେଇଥିଲେ। ତାଙ୍କର ଏହି ରିଏଲ୍ ଲାଇଫ୍ କାହାଣୀକୁ ନେଇ ଗୋର୍ଖା ସିନେମାକୁ ଜୀବନ୍ତ କରିବାର ଚେଷ୍ଟା କରିଛନ୍ତି ଚଳଚ୍ଚିତ୍ର ନିର୍ମାତା। ଏହି ଚଳଚ୍ଚିତ୍ରର ନିର୍ମାତା ହେଉଛନ୍ତି ଆନନ୍ଦ ଏଲ୍ ରାୟ। ତେବେ ଏକ ଜୀବନ୍ତ କାହାଣୀ ସହ ଜଣେ ପୁରୁଖା ଅଭିନେତାଙ୍କ ଅଭିନୟ ଥାଇ ବି ଏହି ଚଳଚ୍ଚିତ୍ରକୁ ନେଇ ଏବେ ଜୋରସୋରରେ ବିବାଦ। ଗତ ଶୁକ୍ରବାର ଦିନ ଗୋର୍ଖା ଫିଲ୍ମର ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ଦେଖାଦେଇଛି ବିବାଦ। ପୋଷ୍ଟରଟିକୁ ଯଦି ଆପଣ ଦେଖିବେ, ତାହେଲେ ଏଥିରେ ଅକ୍ଷୟ ଏକ ଖୁକ୍ରି ଧରିଥିବାର ନଜର ଆସୁଥିବେ। କିନ୍ତୁ ପ୍ରକୃତରେ ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ରଟି ଖୁକ୍ରି ନୁହେଁ ବୋଲି ଗୋର୍ଖା ରାଇଫଲ୍ସର ପୂର୍ବତନ ସେନା ଅଧିକାରୀ ମେଜର ମାନିକ ଏମ୍ ଜଲି ଟ୍ୱିଟ୍ କରି ଦର୍ଶାଇଛନ୍ତି। ସେ ଏହି ଭୁଲଟିକୁ ସୁଧାରିବାକୁ ମଧ୍ୟ ଟ୍ୱିଟ୍ରେ ଲେଖିଛନ୍ତି। ଏବେ ବୁଝିଲେ ତ ବିବାଦ କାହିଁକି? ବିବାଦ ପଛର କାରଣ ହେଉଛି, ଏହି ଫିଲ୍ମର ପୋଷ୍ଟରକୁ ନେଇ ଜଣେ ପୂର୍ବତନ ସେନା ଅଧିକାରୀ ଆପତ୍ତି ଉଠାଇଛନ୍ତି। ଗୋର୍ଖାମାନେ ସାଧାରଣତଃ ବ୍ୟବହାର କରୁଥିବା ଶସ୍ତ୍ରକୁ ଖୁକ୍ରି କୁହାଯାଏ। ଯଦି ଚଳଚ୍ଚିତ୍ର ମାଧ୍ୟମରେ ଜଣେ ଗୋର୍ଖାଙ୍କ ଜୀବନୀକୁ ପରିବେଷଣ କରାଯାଉଛି, ତାହେଲେ ଏଭଳି ଭୁଲ ହେବା କଥା ନୁହେଁ। ପୋଷ୍ଟରରେ ଦେଖାଯାଇଥିବା ଶସ୍ତ୍ର ଖୁକ୍ରି ଭଳି ଆଦୌ ଦେଖାଯାଉନଥିବାରୁ ସେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି। ଏହା ସହ ସେ କହିଛନ୍ତି ଯେ ଗୋର୍ଖା ଉପରେ ସିନେମା ନିର୍ମାଣ କରୁଥିବାରୁ ସେ ଅକ୍ଷୟ କୁମାରଙ୍କୁ ଧନ୍ୟବାଦ ଜଣାଇଥିବା ସହ ପୋଷ୍ଟରରେ ଦେଖାଯାଉଥିବା ଖୁକ୍ରିକୁ ପରିବର୍ତ୍ତନ କରି ଠିକ୍ କରିବାକୁ ଅନୁରୋଧ କରିଥିଲେ। ଖୁକ୍ରିର ଧାର ଭିତର ପାଖ ଆଡ଼କୁ ଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ସିଧା ରହିଛି। ସେନା ଅଧିକାରୀ ଜଣକ ଟ୍ୱିଟ୍ରେ ଖୁକ୍ରିର ସଠିକ୍ ଫଟୋ ମଧ୍ୟ ଅପଲୋଡ୍ କରିଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ପ୍ରଥମତଃ ଏହା ଜଣେ ସେନାଙ୍କ ଉପରେ ଆଧାରିତ ଥିବା ଚଳଚ୍ଚିତ୍ର, ତେଣୁକରି ଏହା ଏକ ସମ୍ମାନ ଓ ଗୌରବର କଥା। ସେହି ସେନାଙ୍କ ସହ ଜଡ଼ିତ ସମସ୍ତ ଜିନିଷକୁ ସେତିକି ପ୍ରାଧାନ୍ୟତାର ସହ କରିବା ହିଁ ଫିଲ୍ମର ମୂଳ ଲକ୍ଷ୍ୟ ରହିବା ଉଚିତ। ଏହି ଟ୍ୱିଟ୍ର ଉତ୍ତରରେ ଅକ୍ଷୟ କୁମାର ମଧ୍ୟ ଟ୍ୱିଟ୍ରେ କିଛି ଲେଖିଛନ୍ତି। ମେଜର ମାନିକ ଏମ୍ ଜଲିଙ୍କ ଏହି ଟ୍ୱିଟ୍ର ଉତ୍ତର ଖୁବ୍ ଭଲ ଭାବରେ ଦେଇଛନ୍ତି ଅକ୍ଷୟ କୁମାର। ଅକ୍ଷୟ ଲେଖିଛନ୍ତି ଯେ ଗୋର୍ଖା ପୋଷ୍ଟରରେ ଥିବା ଭୁଲ ଧରିଥିବା ପାଇଁ ଅଧିକାରୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହ ଆଗାମୀ ଦିନରେ ସିନେମାରେ ଯେଉଁଭଳି କୌଣସି ଭୁଲ ନ ହୁଏ, ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି ଉତ୍ତର ରଖିଥିଲେ। Bureau report, Nandighosh digital.